ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଭୁବନେଶ୍ୱରରେ 9,000 ଏକରରେ ଗଢ଼ିବ ନୂଆ ଟାଉନ୍, ବଢ଼ିବ ଜମି ମୂଲ୍ୟ। ରାଜଧାନୀରେ ପୁଣି ଏକ ନୂଆ ସହର ଗଠନ ହେବ। ସରକାର ବଡ଼ ପ୍ଲାନ୍ କରୁଛନ୍ତି। ସାଧାରଣ ଲୋକମାନେ ଶସ୍ତାରେ ଘର ଆଉ ଜମି ପାଇବେ। 9,000 ଏକର ଜମିରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ କରୁଛି ଟାଉନ୍ ପ୍ଲାନିଂ। ଭୁବନେଶ୍ୱର ଗୋହରିଆ ଛକ ନିକଟରେ ବିଡିଏ କରୁଛି ଏକ ଟାଉନ୍ ପ୍ଲାନିଂ। ଏନେଇ ଖୋଦ୍ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଜଣାଇଛନ୍ତି। ରାଜଧାନୀରେ ପୁଣି ଏକ ନୂଆ ସହର ଗଠନ ହେବାର ପ୍ଲାନିଂ ଚାଲିଛି। ସରକାର କରୁଛନ୍ତି ବଡ଼ ପ୍ଲାନିଂ। ଟାଉନ୍ ପ୍ଲାନିଂ 1ରେ ସହଜପୁର, ନରଗୋଦା, ସିଜିପୁର, ପାଇକରାପୁର, ଟାଉନ୍ ପ୍ଲାନିଂ 2ରେ ବିଜିପୁର, ତମାଣ୍ଡୋ ଟାଉନ୍ ପ୍ଲାନିଂ, ପ୍ଲାନିଂ 3ରେ ପାଇକରାପୁର, ନୂଆଗାଁ, ଟାଉନ୍ ପ୍ଲାନିଂ 4ରେ ଶ୍ୟାମସୁନ୍ଦରପୁର ରହିଛି। 60 ବାଇ 40 ଅନୁପାତରେ ଏହି ପ୍ରୋଜେକ୍ଟରେ ପୂରା କରିବ ବିଡିଏ। ସମୁଦାୟ ଜମିର 60% ଜମି ମୂଲ୍ୟ ମାଲିକଙ୍କୁ ଫେରାଇଦେବ ବିଡିଏ। ଅବଶିଷ୍ଟ 40% ଜମିରେ ବିଡିଏ ରାସ୍ତା, ଡ୍ରେନ୍, ସ୍ୱେରାଜ ଇତ୍ୟାଦି ତିଆରି କରିବ। ତେବେ ମନ୍ତ୍ରୀଙ୍କ କହିବା କଥା, ଯେଉଁ ଜମିକୁ ଲୋକ ଶାଗ ମାଛ ଦରରେ ବିକ୍ରି କରୁଥିଲେ, ଏବେ ସେହି ଜମି ପାଇଁ ସେମାନେ ଭଲ ମୂଲ୍ୟ ପାଇପାରିବେ। ସହର ବଢ଼ିଲେ ବସ୍ତି ସଂଖ୍ୟା କମିବ ଆଉ ଗହଳି କମିବ। ଆମେ ସହରକୁ ବଡ଼ କରିବା ସହ ପ୍ଲାନ୍ କରି ଭାଗ ଭାଗ କରୁଛୁ, ଯାହାଫଳରେ ସାଧାରଣ ଲୋକଟିଏ ଅଧିକ ସୁବିଧା ପାଇପାରିବ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରର ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ୍ ପ୍ଲାନିଂ ଯୋଜନା 8ର ଖସଡ଼ା ଯୋଜନାକୁ ମଞ୍ଜୁରୀ ଦେଇସାରିଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗେଜେଟରେ ପ୍ରକାଶ ମଧ୍ୟ ପାଇଛି। ଏହି ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାର 560.86 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ବିଡିଏ ନେଇଛି। ଏହି ଯୋଜନାର ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ଜମି ବିକଶିତ ଟିପିଏ ଅଞ୍ଚଳ ଭାବରେ ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳଯୋଗାଣ, ଡ୍ରେନେଜ୍ ଓ ବିଦ୍ୟୁତ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହା ସଂଯୋଗୀକରଣ ଓ ବାସଯୋଗ୍ୟତା ବୃଦ୍ଧି କରିବା ସହ ଜମିର ବଜାର ମୂଲ୍ୟ ବୃଦ୍ଧି କରିବ। ଏହି ଯୋଜନା ସମୃଦ୍ଧି ସହର କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଓଡ଼ିଶାର ସହରାଞ୍ଚଳକୁ ଯୋଜନାବଦ୍ଧ ବିସ୍ତାର ଓ ଜମି ପୁନର୍ଗଠନ ମାଧ୍ୟମରେ ଗତିଶୀଳ ବିକାଶ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଏହା 2010 ସମଗ୍ର ବିକାଶ ଯୋଜନା 65 କିମି ରିଙ୍ଗ ରୋଡ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରୁଛି। ବିଡିଏ ଉପାଧ୍ୟକ୍ଷ ଏନ୍ ତିରୁମାଲ ନାୟକ ଅଧିକାରୀଙ୍କର ଯୋଜନାରେ ଶୀଘ୍ର କାର୍ଯ୍ୟକାରୀ ଓ ନିୟମିତ ଅଗ୍ରଗତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଉଚ୍ଚମାନର ସହରୀ ଭିତ୍ତିଭୂମି ଓ ସହର ବିକାଶକୁ ସୁନିଶ୍ଚିତ କରିବ।